ଦେଶରେ ଆର୍ଥିକ ଦେଣନେଣ କାରବାର ସହିତ ବିଭିନ୍ନ ସାମାଜିକ କାର୍ଯ୍ୟ ପାଇଁ ସଦାସର୍ବଦା ନିଜର ସହଯୋଗ ଜାରି ରଖିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ବୌଦ୍ଧ ଜିଲ୍ଲା ସଦର ମହକୁମା ଏସ୍ବିଆଇ ମୁଖ୍ୟ ଶାଖା ପରିସରରେ ରୋଗୀଙ୍କ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଉଦ୍ଘାଟନ କରିଥିବା ବେଳେ ଅତିଥି ରୂପରେ ଅତିରିକ୍ତ ଜିଲ୍ଲାପାଳ ଅନିତା ପ୍ରଧାନ, ଉପଜିଲ୍ଲାପାଳ ପ୍ରବୀଣ ବଣୁଆ, ଏଲ୍ଡିଏମ୍ ଡନ୍ ବକ୍ସୋ ଏବଂ ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ ପ୍ରବୀର କୁମାର ଦାସ, ଏସ୍ବିଆଇ ଶାଖା ପରିଚାଳକ ସୂର୍ଯ୍ୟକାନ୍ତ ରେଡ୍ ସିଂ, ଆରବିଓ ଜ୍ୟୋତି ସେଠୀ, ସିଏମ୍ ଲକ୍ଷ୍ମୀନାରାୟଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଗତକାଲି ମଧ୍ୟ ମନମୁଣ୍ଡାଠାରେ ଏସ୍ବିଆଇ ପକ୍ଷରୁ ଏଭଳି ଏକ ରକ୍ତଦାନ ଶିବିରରେ 60 ୟୁନିଟ୍ରୁ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଆଜି ବୌଦ୍ଧ ରକ୍ତଦାନ ଶିବିରରେ 50ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ ଏବଂ ଅତିଥିମାନେ ରକ୍ତଦାତାଙ୍କୁ ସମ୍ମାନିତ କରିବା ସହିତ ଏସ୍ବିଆଇର ଏଭଳି ଶିବିର ଆୟୋଜନକୁ ପ୍ରଶଂସା କରିଥିଲେ। ନିକଟରେ ଏସ୍ବିଆଇ ପକ୍ଷରୁ ପ୍ରାୟ 25 ଲକ୍ଷ ଟଙ୍କାର ଏକ ଅତ୍ୟାଧୁନିକ ଏଏଲ୍ଏସ୍ ଆମ୍ବୁଲାନ୍ସକୁ ରୋଗୀଙ୍କ ସହାୟତା ପାଇଁ ଯୋଗାଇ ଦିଆଯାଇଥିଲା।
ଆଜି ଯେଉଁ ଷ୍ଟେଟ୍ ବ୍ୟାଙ୍କ ଆମକୁ ଆର୍ଥିକ ସହାୟତା ଏବଂ ଲୋନ୍ ଫୋନ୍ ଆଉ ଡିପୋଜିଟ୍ ସହାୟତା କରୁଥିଲେ, ସେ ଆଜି ରକ୍ତ କ୍ଷେତ୍ରରେ ମଧ୍ୟ ସହାୟତା କରିବା ଆଗେଇ ଆସିଛନ୍ତି। ଗତ ବର୍ଷ ମଧ୍ୟ ହେଇଥିଲା, ପ୍ରତିବର୍ଷ କାର୍ଯ୍ୟକ୍ରମ ଚାଲୁଛି। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବହୁତ ଗୋଟେ ଖୁସିର କଥା। ତେଣୁ କଥା ହେଲା ଯେ ଆମର ଯେଉଁ ରକ୍ତଦାନର ଯେଉଁ କ୍ୟାମ୍ପ ଆମେ କରୁଛୁ, ଆମେ ବହୁ ମାତ୍ରାରେ କ୍ୟାମ୍ପ କରିକି ଆମେ ରକ୍ତଦାନ ଯଦି କରିକି ଆମେ ଯଦି ବ୍ଲଡ଼ ବ୍ୟାଙ୍କକୁ ଯୋଗାଇ ଦେଲେ, ତେଣୁ ସେଟା ହିଁ ଲୋକମାନେ ଉପକୃତ ହେଉଛନ୍ତି। କିନ୍ତୁ ଦେଖାଯାଉଛି ବହୁତ କ୍ଷେତ୍ରରେ ଆମର ଯେଉଁ ରକ୍ତଦାତାମାନେ ଅଛନ୍ତି, ସେମାନେ କହୁଛନ୍ତି ଆମେ ଡାକିଲେ ଆମେ ଯିବୁ। କିନ୍ତୁ ଜଣେ ଲୋକଟେ ଆସିକି ଯେତେବେଳେ ଅସୁବିଧାରେ ଥିବ, ଯେଉଁ ଟେନସନ୍ରେ ଥିବ, ସେ ଖୋଜିବାକୁ ଯାଉଛି, ଡାକିବାକୁ ଯାଉଛି, କେତେ ଟାଇମ୍ ତାର ୱେଷ୍ଟ ହେଉଛି, ଟେନସନ୍ରେ ସେ ଅସୁବିଧା ଭୋଗ କରୁଛି। ତେଣୁ ସେଥିପାଇଁ ଆମେ ଚାହୁଁଛୁ ବା ପଲିସିରେ ମଧ୍ୟ ଅଛି, ବ୍ଲଡ଼ ବ୍ୟାଙ୍କ ମ୍ୟାନେଜମେଣ୍ଟ ପଲିସିରେ ଯେଉଁ ଅଛି, ସେଥିରେ କହିଲେ ଯେ ଆମେ ବହୁତ ପରିମାଣରେ ରକ୍ତଦାନ ଶିବିର ଆୟୋଜନ କରିବା ଏବଂ ସେଠି ରକ୍ତଦାନକୁ ବ୍ଲଡ଼ ବ୍ୟାଙ୍କକୁ ସେଠି ଯୋଗାଇ ଦେବା। କିନ୍ତୁ ଯାହା ହଉ, ଆଜି ଷ୍ଟେଟ୍ ବ୍ୟାଙ୍କ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ବହୁତ ସବୁ ଅନୁଷ୍ଠାନମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆପଣ ରକ୍ତଦାନ ଶିବିର କରନ୍ତୁ, ଶିବିର ମାଧ୍ୟମରେ ରକ୍ତ ନେଇକି ବ୍ଲଡ଼ ବ୍ୟାଙ୍କ ରଖନ୍ତୁ, ଯାହାଫଳରେ କି ଯେଉଁ ଦୁଃଖୀ ରଙ୍କି ଯେଉଁମାନେ ଆସୁଛନ୍ତି, ଯେଉଁଟା ଡେଲିଭରି କେସ୍ ଅଛି, ଆକ୍ସିଡେଣ୍ଟ କେସ୍ ଆସୁଛନ୍ତି, ସିକଲିଂ ଆଉ ଥାଲାସେମିଆ ପେସେଣ୍ଟ ଆସୁଛନ୍ତି, ସେମାନେ ଉପକୃତ ହେଇପାରିବେ ଏବଂ ଟେନସନ୍ ସେମାନେ ନେବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।